କୋରାପୁଟ ଲମତାପୁଟ ବ୍ଲକ ମାଲେଗାଁ ନିକଟରେ ଅଟୋ କାର ମୁହାଁମୁହିଁ ଧକ୍କା, 3 ଗୁରୁତର। କ୍ଷତିପୂରଣ ଦାବିରେ ଜୟପୁର ଓ ବିଶାଖାପାଟଣା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ପୋଲିସ କାରକୁ ଜବତ କରି ଲମତାପୁଟ ଫାଣ୍ଡିକୁ ନେଇଛି। ଅଟୋକୁ ଜବତ କରି ନେଉଥିବାରୁ ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି।
ମେସିନପୁରରୁ ଅଟୋ ଧରିକି ଆମର ବାପା ହେବ ସେ ଆସୁଥିଲା। ଆଉ ଆସୁଥିବା ସମୟରେ ଏଇଠି ପୁଣି ଗାଡ଼ି ରଖିଥିଲା ସେ ଅଟୋ ଆଣିକିରି ସେଠି 4-5 ଲୋକ ବସିଥିଲେ। ଆଉ କାର୍ ଗୋଟେ ସିଆଡ଼ରୁ ପିଟିକି ଆସିକି ସେ ଅଟୋକୁ ମାରିଦେଲା।
କେନ୍ଦୁଝର ବାଂଶପାଳ ବ୍ଲକ ଭୂୟାଁ ଜୁଆଙ୍ଗପୀଠ ରେଞ୍ଜ ତଳକାଇପୁର ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ। ଧାନ ଖାଇବା ପାଇଁ 7 ଟିକିଆ ହାତୀପଲ ତଳକାଇପୁର ଗାଁରେ ପଶିଥିଲେ। ହାତୀ ଘଉଡ଼ାଇବା ବେଳେ ଅଜୟ ପ୍ରଧାନଙ୍କୁ ହାତୀ ଦଳି ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ ଥାନା ବିରୁଡ଼ା ପଣସପଟଣା ଗାଁରେ ଚୋରା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ଚୋରା ମଦ ଭାଟି ଉପରେ ଚାଲିଲା ବୁଲଡୋଜର। ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲର ମଦ। ଘଟଣାସ୍ଥଳରୁ ଭାଟି ଛାଡ଼ି ମଦ ମାଫିଆ ଫେରାର ହୋଇଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଜନପ୍ରତିନିଧି। ବରଗଡ଼ ସହରସ୍ଥିତ ବୀର ସୁରେନ୍ଦ୍ର ସାଏ ଛକରୁ ଘୁଲିପାଲିକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣରେ ଅବହେଳା ହେଉଥିବା ପ୍ରତିବାଦରେ 18 ନମ୍ବର ୱାର୍ଡର କାଉନସିଲରେ ଧାରଣା ଦିଆଯାଇଛି। କଟକ ବଡ଼ମ୍ବା ନରସିଂହପୁର ବ୍ଲକ କାର୍ଯ୍ୟାଳୟ ଆଗରେ ମିଶନ ଶକ୍ତି ବିଭାଗର 6ଟି କ୍ୟାଡରର ଗୋଷ୍ଠୀ ସହାୟକଙ୍କର ଗଣଧାରଣା। ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, କମ୍ୟୁନିଟି କ୍ୟାଡର ଏବଂ କମ୍ୟୁନିଟି ସପୋର୍ଟ ସିଷ୍ଟମ ମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦାବିରେ ଏହି ଗଣଧାରଣା ଦେଇଛନ୍ତି।
ଆଜକୁ ଦୀର୍ଘ 13 ମସିହାରୁ ସିଆର୍ପି ଭାବେ କାମ କରି ଆସିଲୁଣି, କିନ୍ତୁ ଆମର ପାରିଶ୍ରମିକ ଆମେ ଯେତିକି ପାଉଥିଲୁ ତାହା ଗୋଟେ ନିର୍ଦ୍ଦିଷ୍ଟ ପାଉଥିଲୁ, କିନ୍ତୁ ଏବେ ସରକାର ତାହାକୁ ଇନସେଣ୍ଟିଭ୍ ଆକାରରେ କରିଦେଇଛନ୍ତି, ତ ଆମେ ତାହାକୁ ନେବାକୁ ରାଜି ନାହୁଁ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଆଗରେ ମିଶନ ଶକ୍ତି ମହିଳାଙ୍କର ଧାରଣା। 9 ଦଫା ଦାବିରେ 21ଟି ପଞ୍ଚାୟତର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର 5ଟି ବିଭାଗର କ୍ୟାଡର ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ପରିସରରେ ମିଶନ ଶକ୍ତି ବିଭାଗର ଗୋଷ୍ଠୀ ସହାୟିକାମାନଙ୍କର ଗଣଧାରଣା। ଗୋଷ୍ଠୀ ସହାୟିକାମାନେ 6 ମାସ ହେବ ପ୍ରୋତ୍ସାହନ ରାଶି ବଦଳରେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବି କରିଛନ୍ତି। 17ଟି ପଞ୍ଚାୟତର ଶହ ଶହ ମହିଳା ଧାରଣାରେ ବସିଛନ୍ତି।
ପଞ୍ଚାୟତର ସବୁ କାମ ଆମେ ଏସ୍ଏଚ୍ଜିର କାମ କରସୁଁ। ତାପରେ ଏଇଥର ତାମାନେ ଏଇ ଏପ୍ରିଲରୁ ଇନସେଣ୍ଟିଭ ହିସାବରେ ନିଅ ବୋଲି କହୁଛନ୍, ତ ଆମେ ଇନସେଣ୍ଟିଭ ହିସାବରେ ନେବାର୍କେ ନାଇଁ ଚାହେଁବାର୍। ତ ଆମକୁ ଯେନ୍ତା ଆଗରୁ ପୂର୍ବ ପରି ଯେନ୍ତା ଆମକୁ ମାନେ ଫିକ୍ସ ସାଲାରୀ ଦଉଥିଲେ, ହେନ୍ତା ଆମକୁ ଫିକ୍ସ ସାଲାରୀ ଦିଆଯାଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି ଅଭିଯୋଗ। ଜଳ ବିଭାଜିକା ସମ୍ପାଦକ ସଭାପତି ମିଶି ଲକ୍ଷାଧିକ ଟଙ୍କାର ସହାୟତା ରାଶି ହଡପ କରିଥିବା ଅଧିକାରୀମାନେ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ଜଳ ବିଭାଜିକାର ଯିଏ ସମ୍ପାଦକ, ସିଏ ହିଁ ଲୋକମାନଙ୍କୁ ମିଛ ଖଚ କହି ଯେ ଲୋକମାନଙ୍କୁ ଯେତେ ସବୁ ପଇସା ହରିଲୁଟ କରିନେଇଛନ୍ତି।
ସେ ଏବେ ଗ୍ରିଭାନ୍ସକୁ ଆସିଥିଲେ, ତାଙ୍କର ସେ ଯେଉଁ ଜରଡ଼ା ମୌଜାର ତାଙ୍କର ଛେଳି ଚାଷ ଆଉ ଇଏ ପାଇଁ ତାଙ୍କର ଅନିୟମିତତା ପାଇଁ ସେ ଅଭିଯୋଗ କରିଛନ୍ତି। ଆମେ ୱାଟର ସେଡ଼କୁ ନିର୍ଦ୍ଦେଶ ଦେଇଛୁ, ସେ ତାଙ୍କର ଇନକ୍ୱାରି କରିକି ଆମକୁ ଜଣାଇବେ। ଜଣାଇଲା ପରେ ତାର ଯାହା ଆକ୍ସନ୍ ନେବା କଥା ନିଆଯିବ।
ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଛକରେ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ। ପୁରୀ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଡେଲାଙ୍ଗ ଏବଂ ପିପିଲି ବ୍ଲକରେ ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ବଣ୍ଟନ କରାଯାଇଛି। ଏଥିରେ ପୁରୀ ସାଂସଦ, ପିପିଲି ବିଧାୟକ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ପୁରୀ ଜିଲ୍ଲା ଶ୍ରମ କମିଶନର, ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ପିପିଲି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ମାନ୍ୟବର ବିଧାୟକ ସାର୍ ଏବଂ ଅନ୍ୟାନ୍ୟ ଅତିଥିଗଣଙ୍କ ସେମାନଙ୍କର ଉପସ୍ଥିତିରେ ଆଜି ଆମେ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ କିଛି ଆଇଡେଣ୍ଟିଟି କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ଆଉ ଯାହାଙ୍କ ପାଖରେ ଲେବର କାର୍ଡ଼ ଅଛି ଏବଂ ଯାହାର ବାର୍ଷିକ ରିନ୍ୟୁଆଲ୍ 50 ରୁପିଜ୍ ଦେଇକି ସେମାନେ କରୁଛନ୍ତି, ତାଙ୍କୁ ଆଜି ଅନେକ ବେନିଫିଟ୍ ସରକାର ଦେଉଛି। କେମିତିଆ ବେନିଫିଟ୍ ଦିଆହେଉଛି? ମ୍ୟାଟର୍ନିଟି ବେନିଫିଟ୍ ଦିଆହେଉଛି 10,000 ଟଙ୍କାର, ଏଜୁକେସନ୍ ବେନିଫିଟ୍ ଦିଆହେଉଛି 6,000 ଟଙ୍କାରୁ 40,000 ଟଙ୍କା ଯାକେ।
ଓଡ଼ିଶା ଜୀବିକା ମିଶନ ଇସି ପକ୍ଷରୁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଇସିମାନଙ୍କର ପୁନଃ ଗଠନ ପ୍ରକ୍ରିୟା ସ୍ଥଗିତ କରିବା ପାଇଁ ଦାବି କରାଯାଇଛି। ମିଶନ ଶକ୍ତି କାର୍ଯ୍ୟାଳୟରୁ ସିଆର୍ପି, ଜିପିଏଲ୍ଏଫ୍, ସିଏଲ୍ଏଫ୍ର ଶହ ଶହ ମହିଳା ଏକ ରାଲିରେ ଆସି ଭେଡେନ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
CSS community supporting staff ସେମାନେ ଆସିଛନ୍ ଆଉ ତାଙ୍କର ଯେଉଁ ପୁନର୍ଗଠନ ଯେଉଁ ଚାଲିଛି ତାକୁ ଟିକେ ବିରୋଧ କରିକିରି ସେମାନେ ସ୍ଥଗିତ ରଖବାର୍ ଲାଗି ଆବେଦନ କରିଛନ୍। ତ ଏଇଟା ତ ଯେହେତୁ ଆମର ଲେଭେଲରେ ନାହିଁ, ଏଇଟା ମୁଁ ମେମୋରାଣ୍ଡମଟା ରିସିଭ୍ କରିଛି ଆଉ ଜିଲ୍ଲା ପ୍ରଶାସନକୁ ଏଇଟା ମୁଁ ଫରୱାର୍ଡ଼ କରିଦେବି ରାଇଟ୍ ଜାଗାକୁ।
ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ଷୋଡ଼ଶ ଉପଚାର ଅଖଣ୍ଡ ଦୀପ ଜାଳି ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ପବିତ୍ର ମହାଳୟଠାରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଓ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଶକ୍ତିପୀଠରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି।
ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀକେ ଆମେ ମନ୍ଦିରରୁ ପୂଜାରୀ, ଛତ୍ରିଆ, କୁଅଁର, ବାଜାବାଲା, ବାଡ଼ିବାଲା ସମସ୍ତେ ଆମେ ଯାଇ ମାଆଙ୍କୁ ତାଙ୍କର ପୀଠରୁ ଆହ୍ୱାନ କରିକି ଆଣିଲୁ ଏବଂ ଆଣିଲା ପରେ ଆଜିଠୁ ମାଆଙ୍କର ପୂଜା ଆରମ୍ଭ ହେବ।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ, ସମସ୍ୟାର ସମାଧାନ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ପଞ୍ଚାୟତରାଜ ବିଭାଗ ତରଫରୁ ଆମର ଉନ୍ନତି ଟିକେ ପାଣିର ବ୍ୟବସ୍ଥା ଅଛି। ଆଜି ମୁଁ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ କହିଛି ପାଣିର ବ୍ୟବସ୍ଥା କରିବା ପାଇଁ। ଶୌଚାଳୟର ଅବସ୍ଥା ଅଛି, ଆମେ SBMର ଆମେ ଭଲ ଶୌଚାଳୟ ବି କରିବୁ। ସେ ପ୍ରକାର ମୁଁ ଆଜି ତାଙ୍କୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବେ କଥାବାର୍ତ୍ତା ହେଲୁ। ଏ ସରକାର ତାର ଉନ୍ନତିର ପଦକ୍ଷେପ ନେବ ବୋଲି ମୋର ବିଶ୍ୱାସ ଅଛି ଏବଂ ସେ ବିଶ୍ୱାସ ଆମେ ଭାଜନ ହେଇପାରିବା।
ବଲାଙ୍ଗୀରରେ ଚୋରି ଯାଇଥିବା ମୋବାଇଲଗୁଡ଼ିକର ଫେରସ୍ତ ମେଳା ଅନୁଷ୍ଠିତ। ମେଳାରେ ବିଭିନ୍ନ ଲୋକଙ୍କର ମୋବାଇଲ ଓ ଆବଶ୍ୟକୀୟ କାଗଜପତ୍ର ହସ୍ତାନ୍ତର କରାଯାଇଛି। ବଲାଙ୍ଗୀର ସହରରେ କିଛିଦିନ ହେବ ବ୍ୟାପକ ମୋବାଇଲ ଚୋରି ହେଉଛି। ତେବେ ପୋଲିସ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 31ଟି ମୋବାଇଲ ଜବତ କରିଥିଲା।
18ଟି ମୋବାଇଲ ଫୋନ୍କୁ ବିଭିନ୍ନ ଲୋକଙ୍କ ଠାରୁ, ଯେଉଁମାନେ କିଛି ଜାଣିନାହାନ୍ତି, ୟୁଜର, ଯେଉଁମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ, ସେମାନେ ଯେଉଁ ପାଇଥିବା ମୋବାଇଲ କିମ୍ବା କାହାଠୁ କିଣିଥିବା ମୋବାଇଲଠୁ ୟୁଜ୍ କରୁଥିଲେ, ସେମାନଙ୍କଠୁ ରିକଭରି କରାଯାଇଛି। ଆମର 2 ଜଣ ଆକ୍ୟୁଜ୍ ବାସୁଦେବ ନାଥ ଏବଂ ପ୍ରତାପ ଦେହୁରୀଙ୍କୁ ଆରେଷ୍ଟ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳ ଢେଙ୍କିକୋଟ ଡାକବଙ୍ଗଳା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଘଟଗାଁ ଥାନା ଅଧିକାରୀ ସୁବ୍ରତ କୁମାର ଜେନା ଯୋଗଦେଇ ଅଞ୍ଚଳରେ ଆଇନ ଶୃଙ୍ଖଳା ବିଭିନ୍ନ ପ୍ରସଙ୍ଗରେ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରରେ ଜିଏସ୍ଟି ସଞ୍ଚୟ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ପୁରୀ ସାଂସଦ, ପିପିଲି ବିଧାୟକ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଯୋଗ ଦେଇଥିଲେ। ବରଗଡ଼ ସହରସ୍ଥିତ ଅଗ୍ରଗାମୀ ଯୁବକ ସଂଘର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ। ଏଥିରେ 30ଟି ଜିଲ୍ଲାର ପ୍ରତିନିଧି ଯୋଗ ଦେଇଛନ୍ତି। ଛୋଟ ଛୋଟ ଶିଶୁମାନେ କିଭଳି ଭାବରେ ମାଂସପେଶୀ ଜନିତ ରୋଗର ଶିକାର ନ ହେବେ, ସେ ନେଇ ଜନଜାଗରଣ ସୃଷ୍ଟି କରିବାକୁ ଏକ କମିଟି ଗଠନ କରାଯାଇଛି।
ଲକ୍ଷ୍ୟ ଅଛି ଯେ ଲୋକମାନେ, ପିଲାମାନଙ୍କୁ, ଲୋକମାନଙ୍କୁ ଆୱାରନେସ୍ କରିକି ଲୋକ ପିଲାମାନେ ଯେଉଁ ପୀଡ଼ିତ ଅଛନ୍ତି ତାଙ୍କୁ ଆଣିକି ଆମେ ସରକାରଙ୍କ ପାଖରେ ଜଣେଇବୁ ଯେ ଏ ଦୁରାସାଧ୍ୟ ରୋଗ ପାଇଁ ଔଷଧ ଆଣିବ ଏବଂ ଭାରତ ସରକାରଙ୍କୁ ଜଣାଉଛୁ ଯେ ଭାରତ ସରକାର ୟା ଉପରେ ରିସର୍ଚ୍ଚ କରିକି ଏଇ ଛୁଆମାନଙ୍କୁ ଔଷଧ ଦିଅନ୍ତୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 79ଟି ଅଭିଯୋଗ ଆସିଥିବା ବେଳେ 70ଟି ନିଜସ୍ୱ ମାମଲା ଥିଲା। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ସିଡିଓ, ଉପଜିଲ୍ଲାପାଳ, ସିଡିଏମ୍ଓ, ନୂଆଗାଁ ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ମୋଟ 218ଟି ଅଭିଯୋଗ ଶୁଣାଣି କରାଯାଇଥିଲା। ତେବେ ଶିବିରରେ ଜିଲ୍ଲାପାଳ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳ, ଏସ୍ଡିପିଓ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ବ୍ରହ୍ମଚାରିଣୀ ବେଶ। ନବରାତ୍ର ପାଇଁ ପ୍ରତିଦିନ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି। ତେବେ ସକାଳୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ମାଙ୍କର ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ନିକଟ ମଧୁବନ ଛକରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ସାଂସଦ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବରେ ପିପିଲି ବିଧାୟକ ଯୋଗଦେଇ ରକ୍ତଦାନକୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 166 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତ 17 ତାରିଖରେ ତାଙ୍କର ଜନ୍ମଦିନ ଯେଉଁ ସେବା ପକ୍ଷ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ପିପିଲିର ସବୁ ଯୁବକମାନେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ପାଖାପାଖି ବର୍ତ୍ତମାନ 200 ପାଖାପାଖି ରକ୍ତଦାନ କରାଗଲାଣି।
ବିଜେପି ପକ୍ଷରୁ ସେବା ପକ୍ଷ ପାଳନ ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କ ସମେତ ସାଧାରଣ ଲୋକ, କଲେଜ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ।
ଗୋଟେ ପକ୍ଷ ବା 15 ଦିନ ଧରିକି ବିଭିନ୍ନ ସେବା କାର୍ଯ୍ୟ ସେବା ପକ୍ଷ ନାଁରେ ଭାରତୀୟ ଜନତା ପାର୍ଟିର ହାତକୁ ନେଇଛି। ସାରା ଦେଶରେ ବିଭିନ୍ନ ସେବାମୂଳକ କାମ ହେଉଛି। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆଜି ଆନନ୍ଦପୁର ମହାବିଦ୍ୟାଳୟରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛି।
ଝାରସୁଗୁଡ଼ା ଜିଲ୍ଲା ଗୁମାଡେରାରେ ମାରୁଆଡ଼ି ସଂଘ ପକ୍ଷରୁ ଅଗ୍ରସେନ ଜୟନ୍ତୀ ପାଳିତ। ଏହି ଅବସରରେ ଦାଦି ମନ୍ଦିରରେ ଗୀତ, ନୃତ୍ୟ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାରୁଆଡ଼ି ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା।
ଆମର ଅଗ୍ରସେନ ମହାରାଜଙ୍କର ମାନେ ଜନ୍ମତିଥି ଆଉ ତାଙ୍କର ଏଟା ଅଛି ମାନେ ଗୋଟିଏ ଟଙ୍କା ଗୋଟିଏ ଇଟ୍। ତାଙ୍କର ଇଏ ଅଛି ଯେ କୌଣସି ବି ମାନେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ମେନ୍ ମକସଦ।
ଖୋର୍ଦ୍ଧା ବେଗୁନିଆ ଦେଉଳି ପଞ୍ଚାୟତର ଜାମୁସାହି ପରିଛଳ ଓ ଗୋଡ଼ା ଗାଁରେ ହାତୀ ଉପଦ୍ରବ। 5 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ଜମିଗୁଡ଼ିକରେ ଧାନ ଫସଲ ସହିତ ପନିପରିବା ନଷ୍ଟ କରିଦେଇଛନ୍ତି। ତେବେ ବନ ବିଭାଗ ହାତୀପଲଙ୍କୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି। ପୁରୀ ସମୁଦ୍ରରୁ ପର୍ଯ୍ୟଟକ ଉଦ୍ଧାର। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ରିଫ୍ କରେଣ୍ଟରେ ପଡ଼ି ପର୍ଯ୍ୟଟକ ବୁଡ଼ି ଯାଇଥିଲେ। ଲାଇଫ୍ ଗାର୍ଡମାନେ ସମୁଦ୍ରରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରିଥିଲେ। ଉଦ୍ଧାର ପର୍ଯ୍ୟଟକ ଯାଜପୁର ଜିଲ୍ଲାର ସଞ୍ଜୟ କୁମାର ପଣ୍ଡା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ପୁଣି ଥରେ ଏକ ବିରଳ ଅସ୍ତ୍ରୋପଚାର ଦେଖିବାକୁ ମିଳିଛି। ଅସ୍ତ୍ରୋପଚାର ପରେ ଗଞ୍ଜାମ ଜିଲ୍ଲା ବରଗଡ଼ ଅଞ୍ଚଳର ଶାନ୍ତି ମହାଙ୍କୁ ମିଳିଛି ନୂଆ ଜୀବନ। ଶାନ୍ତି ଅନେକ ଦିନ ହେବ ଟ୍ୟୁମର ରୋଗରେ ପୀଡ଼ିତ ଥିଲେ।
ବ୍ରେନ୍ ଭିତରୁ 250 ଗ୍ରାମର ଗୋଟାଏ ବଡ଼ ଟ୍ୟୁମର ବାହାର କଲୁ ଏବଂ ବାହାର କରିସାରିବା ପରେ ସେ ପେସେଣ୍ଟ ଆଇସିୟୁରେ ଥିଲା। 4 ଦିନ ପରେ ଆଇସିୟୁରୁ ବାହାରିଛି। ବର୍ତ୍ତମାନ ଶାନ୍ତି ମହାକୁଡ଼ ସମ୍ପୂର୍ଣ୍ଣ ସୁସ୍ଥ।
ସେଦିନ ରାତିରେ ଆଗା ଖାଇକି ରାତିରେ ଶୋଇଲୁ। ଶୋଇକି ତ ରାତି ପାଇଲା ଚୁଲିଟା ଇଏ କରୁଛି, ଦାଣ୍ଡଟା ଝାଟୁଛି, ଆକ୍ସନ୍ ହେଇଗଲା। ଆଉ କିଛି ଜାଣିପାରିଲି, ଅପରେସନ୍ କଲେ ଆଉ ହଁ ଜାଣିପାରୁଛି ଟିକେ ଟିକେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନା ସମ୍ମୁଖରେ ବାବା ସାହେବ ସୁଇପର ସଂଘର ଆମରଣ ଅନଶନ। ଠିକା କମ୍ପାନୀ ବିଭିନ୍ନ ସମୟରେ ସୁଇପରମାନଙ୍କୁ ହଇରାଣ କରିବା ସହିତ କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ଅଭିଯୋଗରେ ଏହି ଧାରଣା ଦିଆଯାଇଛି।
ଏ କାଁଜେ ଏଇ ପ୍ରକାର ଗୋଟେ କରୁଛନ୍? ବୈମାତୃକ ଭାବ ଗୋଟେ ସୁଇପର ସଂଘ ବା ଘାସି ସମ୍ପ୍ରଦାୟକେ କାଁଜେ କରୁଛନ୍? ଆଉ ଜନସାଧାରଣଙ୍କୁ ବି ପାଟନାଗଡ଼ର ଅପିଲ କର୍ମି ଯେ ଆପଣମାନଙ୍କର ଆମେ ସେବା ଏତେ କରୁଛୁଁ, 24x7, 365 ଦିନ କରୁଛୁଁ, ପେଟର ଲାଗି କରୁଛୁଁ, କାହିଁକି ଆମକୁ ଏଇ ପ୍ରକାର ଅତ୍ୟାଚାର କରାଯାଉଛି?
କଟକରେ ଦଶହରା ଓ ବାଲିଯାତ୍ରା ଉପରେ ପ୍ରଶାସନିକ କଟକଣା ପ୍ରତିବାଦରେ ସୁଭାଷ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାରମ୍ପରିକ ଦଶହରାରେ କୌଣସି ପ୍ରକାରର କଟକଣା ନ ରଖିବାକୁ ଦାବି ହେଉଛି। ସେପଟେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବାକୁ ସୁଭାଷ ସଂଗଠନ ପକ୍ଷରୁ ଦାବି କରାଯାଇଛି।
କଟକର ଐତିହ୍ୟ ପରମ୍ପରାଟାକୁ ବଜାୟ ରଖିବା ସହିତ କଟକର ସ୍ୱାଭିମାନ ସମ୍ମାନଟା ବିଶ୍ୱ ଦରବାରର ହେବ। କିନ୍ତୁ ଇଏ ହାଉଲେ ହାଉଲେ କରିଲେ କଟକରୁ ଗେଟ୍ ବନ୍ଦ ହେଇଯିବ, ଲାଇଟ୍ ବନ୍ଦ ହେଇଯିବ, ବାଜା ବନ୍ଦ କରିଦେବେ, ଆଉ ତାହେଲେ କରିକି ରଖିବା କ'ଣ? ଏଭଳି ଗୋଟେ ମନୋପଲି ଶାସନ ଚଲେଇକି ଏଇ ଯେଉଁ ପ୍ରଶାସନିକ ଅଧିକାରୀ ବସିଛନ୍ତି, ନିଜର ସୁବିଧା ସୁଯୋଗ ଦେଖିବା ପାଇଁ, ଯଦି କମ୍ ଡ୍ୟୁଟି କରିବାକୁ ପଡ଼ିବ, ସେଥିପାଇଁ ଏ ଗାରିମା ଏ ପରମ୍ପରାଟାକୁ ଭାଙ୍ଗୁଛନ୍ତି।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ଛତ୍ରୀଯାତ୍ରା ଅନୁଷ୍ଠିତ। ଦଶହରା ଅବସରରେ ନବରାତ୍ର ପୂଜାରେ ମାଙ୍କର ବିଜେ ପ୍ରତିମା ସାହି ପରିକ୍ରମା କରିଥାନ୍ତି। ଏଥିସହିତ ମାନସିକ ଧରିମାନେ ହାତରେ ବାଉଁଶ ନିର୍ମିତ ଛତ୍ରୀ ଧରି ସମାରୋହରେ ସାମିଲ ହୋଇଥାନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ଛାରବଳି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମାଙ୍କୁ ବରୁଆ ଦେହରେ ପ୍ରବେଶ କରାଯାଇ ମନ୍ଦିରକୁ ଅଣାଯାଇଛି। ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ହଜାର ହଜାର ଭକ୍ତ ଜଙ୍ଗଲକୁ ଯାଇଥାନ୍ତି। ସେହି ସମୟରେ ମା ପାଟଣେଶ୍ୱରୀ ବରୁଆ ଦେହରେ ଆସି ଲୋକଙ୍କ ସୁଖ ଦୁଃଖ ବୁଝିଥାନ୍ତି।
କୁଟି କୁରାଢ଼ୀ ଜଙ୍ଗଲ ଯେଉଁ ଅଛି, ଏଇଟା ଆଜ୍ଞା ପୂର୍ବ ପଦ୍ଧତି, ପୂର୍ବ ପ୍ରଥା ଅନୁସାରେ ଏଇଟା ଚାଲି ଆସିଛି। ଆଉ ସେଠୁ ଦେବତାଙ୍କୁ ଅଣାଯାଏ, ଝାର ଜଙ୍ଗଲରୁ ଝାରବଲି ଇଏ କରିକରି ସେନୁ ଦେବୀଙ୍କୁ ଅଣାଯାଏ। ପ୍ରଥମରେ ନିମନ୍ତ୍ରଣ କରାଯାଏ, ନିମନ୍ତ୍ରଣ କରିକରି ତାଙ୍କୁ ଏଠୁ ଆଣିଲେ ଯାଇକରି ଯାତ୍ରା ତାପରେ ହେଉଛି।
କଟକ ବାଙ୍କି ବ୍ଲକ ବୈଦେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ କର୍ମଚାରୀ ଓ ସମ୍ପର୍କୀୟ ରକ୍ତଦାନ କରିଥିଲେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ପହଞ୍ଚି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ସୁସ୍ଥ ନାରୀ ଆଉ ସଶକ୍ତ ପରିବାର ଅଭିଯାନ ଯେଉଁ ଚାଲିଛି 17 ତାରିଖ ଠାରୁ, ଏହା ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅନ୍ୟତମ ଇଭେଣ୍ଟ, ଆଉ ଯେଉଁଟାକି ଆମେ Government of India, Government of Odisha mandatory କରିଛନ୍ତି, ଯାହାଫଳରେ ଆମେ CSC Subarnapur ଅଣ୍ଡରରେ ବୈଦ୍ୟେଶ୍ୱରରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି।
କୋଅପରେଟିଭ ସୋସାଇଟିର ପୂର୍ବତନ ସମ୍ପାଦକ ଗିରଫ, 13 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ବନ୍ଧା ହେଲେ ସୁଦର୍ଶନ ଖଟୁଆ। ଭଦ୍ରକ ଜିଲ୍ଲା ତିହିଡ଼ି ବାମନବିନ୍ଧା କୋଅପରେଟିଭ ସୋସାଇଟି ସମ୍ପାଦକ ଥିଲେ ସୁଦର୍ଶନ। ମୋଟ 13,32,260 ଟଙ୍କାର ଘୋଟାଲା କରିଛନ୍ତି। ଅଭିଯୋଗ ପରେ ତଦନ୍ତ କରି ଗିରଫ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକଙ୍କୁ ଧରିଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଛି ଟିମ୍। ତେବେ ପେଟଚଲା ରାଜସ୍ୱ ସର୍କଲ ଗୋଜାବନ୍ଧ ଗାଁର ଅନ୍ତର୍ଯାମୀ ସ୍ୱାଇଁଙ୍କଠାରୁ ଟଙ୍କା ନେଉଥିଲେ। ଟଙ୍କା ନେଲାବେଳେ ଅଫିସ ପଛପଟେ ତହସିଲଦାରଙ୍କ ଚାମ୍ବରରୁ ଧରିଲା ଭିଜିଲାନ୍ସ। ସମ୍ବଲପୁର ସୁନାପାଲିରେ ପୋଲିସର ରେଡ୍। ନିଶା କାରବାରକୁ ନେଇ ଚଢ଼ାଉ କରିଛି ସମ୍ବଲପୁର ପୋଲିସ। ଏହି ଅଞ୍ଚଳରୁ ଡ୍ରଗ୍ସ, ଗଞ୍ଜେଇ, କଫ୍ ସିରପ୍ କାରବାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବୌଦ୍ଧ ଜିଲ୍ଲା ପୁରୁଣା କଟକରେ ବାଣ ବିସ୍ଫୋରଣ ଘଟଣାରେ ତୃତୀୟ ଦିନରେ ରେଡ୍। ତେବେ ପୁରୁଣା କଟକ ସ୍ଥିତ 18 ନଳା ଓ ଜେନାସାହି ଗୋଦାମରୁ ବିପୁଳ ପରିମାଣର ବେଆଇନ ବାଣ ଜବତ କରାଯାଇଛି। ଏବେ ସୁଦ୍ଧା 5ଟି ସ୍ଥାନରେ ଚଢ଼ାଉ କରି 9 ଗୋଟିରୁ ଅଧିକ ବାଣ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ହରଭଙ୍ଗା ତହସିଲଦାର, ବିଡିଓ, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଚୌଦ୍ୱାର ଥାନାରେ ହାଜତ ମୃତ୍ୟୁ ଘଟଣାରେ ଆର୍ଥିକ ସହାୟତା ଦାବି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି କୋରଗା ଗାଁର ରସାନନ୍ଦ ନାୟକଙ୍କ ଥାନାରେ ସନ୍ଦେହଜନକର ମୃତ୍ୟୁ ହୋଇଥିଲା। ତେବେ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 3 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ରହୁଛି ବଣ୍ଡାଘାଟି ରାସ୍ତା, ରାସ୍ତାରୁ ଖସୁଛି ମାଟି ଅତଡ଼ା। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ମାଙ୍କଡ଼ଝୋଳା ନିକଟ ବଣ୍ଡାଘାଟି ରାସ୍ତାର ମାଟି ଅତଡ଼ା ତଳକୁ ଖସୁଛି। ରାସ୍ତା ବିପଦପୂର୍ଣ୍ଣ ପାଲଟିଛି। ଫଳରେ ଯାତାୟାତ ସ୍ୱାଭାବିକ ହୋଇପାରୁନି। ଯାତାୟାତ ପାଇଁ ଲୋକେ ଭୟଭୀତ ହେଉଛନ୍ତି। ଘଟଣାସ୍ଥଳରେ ଖଇରୀପୁଟ ବ୍ଲକ ବିଡିଓ, ତହସିଲଦାର ପହଞ୍ଚିଛନ୍ତି। ସାର ମିଳୁନଥିବା ଅଭିଯୋଗରେ ସମିତି ସମ୍ମୁଖରେ ସମ୍ପାଦକଙ୍କୁ ଘେରି ବ୍ରହ୍ମପୁର ସାନଖେମୁଣ୍ଡି ବ୍ଲକ ମୌଳା ଭଣୁଜା ସେବା ସମବାୟ ସମିତିରୁ ସାର ବୋହିନେଲେ ଚାଷୀ। ଏନେଇ ମୌଳା ଭଣୁଜାରେ ରାସ୍ତା ରୋକ କରିଥିଲେ ଶତାଧିକ ଚାଷୀ। ଦିଗପହଣ୍ଡି ପୋଡ଼ାମାରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଉତ୍ତେଜନା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଚାଲିଛି ମାଙ୍କର ନବରାତ୍ର ପୂଜା। ଉତ୍ସବ ମୁଖର ଭଦ୍ରକର ମା ପାଟଣା ମଙ୍ଗଳା ପୀଠ। ସାରା ରାଜ୍ୟରେ ପାର୍ବଣର ମାହୋଲ ଦେଖିବାକୁ ମିଳିଛି। ଶକ୍ତିପୀଠମାନଙ୍କରେ ଚାଲିଛି ନବରାତ୍ର ପୂଜା। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ମା ପାଟଣା ମଙ୍ଗଳା ପୀଠରେ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ନବରାତ୍ର ପୂଜା।
ଆମର ନବରାତ୍ରଠୁ ପୂଜା ଆରମ୍ଭ ହୋଇଯାଏ ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ପୂଜା ପାର୍ବଣ ଚାଲେ। ହୋମ ଯଜ୍ଞ ବି ହେବ।
ପାଟଣା ମଙ୍ଗଳା ଯାତ୍ରା ଟାଇମ୍ରେ ହୁଏ ଭିଡ଼, ବହୁତ ପ୍ରସିଦ୍ଧ ବି। ମାଆଙ୍କ କତିରେ ଯିଏ ବି ଆସିକି ଧାରଣା ଦିଅନ୍ତି, ଇଏ କରନ୍ତି, ସବୁ ପ୍ରସିଦ୍ଧ ଅଛି।
ହଁ, ମା ତ ହେଲେ ଆମର ଏଠି ପ୍ରତ୍ୟକ୍ଷ ଦେବୀ, ଆଉ ମାଆଙ୍କୁ ଆମର ସମସ୍ତଙ୍କର ବିଶ୍ୱାସ। ମାନସିକ କରିକି ଆମେ ସବୁ ଆଣିକି ଦେଉ ମାଆଙ୍କୁ।
କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ନବରାତ୍ର ପୂଜା। ସ୍ୱତନ୍ତ୍ର ନୀତିକାନ୍ତିରେ ହେଉଛି ପୂଜା ଅର୍ଚ୍ଚନା। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା। ରାତିରେ ମା ରତ୍ନଗିରି ବିଜେ କରିବାର ପରମ୍ପରା ରହିଛି। ରତ୍ନଗିରି ବିଜେ ନୀତି ସମ୍ପନ୍ନ ହେବା ପରେ ରାତିରେ କଳାକଲି ବେଶରେ ଦର୍ଶନ ଦେବେ। ନବରାତ୍ରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଦେଶର 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠ ଅନ୍ୟତମ। ତେବେ ଗତକାଲିଠାରୁ ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଯାଇଛି। 9 ଦିନ ମାଙ୍କ ଗର୍ଭଗୃହରେ ଭକ୍ତଙ୍କୁ ପ୍ରବେଶ କରି ମାଙ୍କ ମୁଖ ଦର୍ଶନ ସହିତ ପାଦ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ।